ସୁପ୍ରଭାତ। ଆଜି ଆମେ ପଢ଼ିବା ଦ୍ୱିତୀୟ ପଦ୍ୟ ଗ୍ରୀଷ୍ମ, ଯାର କବି ହେଉଛନ୍ତି ମଧୁସୂଦନ ରାଓ। ତ ଗ୍ରୀଷ୍ମ ଋତୁ ହେଲେ ଆମର ଛଅଟା ଋତୁ ଭିତରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତ ସବୁଠୁ ଯେଉଁ ଋତୁରେ ଲୋକ କଷ୍ଟ ପାଆନ୍ତି, ସେଇ ଋତୁ ହେଲା ଗ୍ରୀଷ୍ମ ଋତୁ। ତ ସେଇ ଗ୍ରୀଷ୍ମ ଋତୁରେ କିପରି ଏ ଧରା ପୃଥିବୀରେ ଜୀବଜନ୍ତୁ, ମନୁଷ୍ୟ, ପ୍ରାଣୀ, ଗଛ, ବୃକ୍ଷ, ଲତା ସବୁ କିପରି କଷ୍ଟ ପାଆନ୍ତି ବା କ'ଣ ହୁଏ ଗ୍ରୀଷ୍ମ ଋତୁରେ, ସେଇଟାକୁ ଆମେ ଏଇ କବିତାରେ ପଢ଼ିବା। କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳ। ତ ମଧୁ ମିନ୍ସ ମଧୁର, ବସନ୍ତ ଋତୁ। ଆମେ ଯେଉଁ କହୁଛୁ ଋତୁଚକ୍ର, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ପରେ ପୁଣି ଗ୍ରୀଷ୍ମ ଆସିବ। ତ ବସନ୍ତ ଋତୁ ହେଉଛି ସବୁଠୁ ଯେଉଁ ଋତୁରାଜ ବୋଲି ତାକୁ କୁହାଯାଏ। ବସନ୍ତ ଋତୁର ଯେଉଁ ପରିବେଶ ବା ତାର ଯେଉଁ କ'ଣ ସେ ପରିବେଶଟା କ'ଣ ଅତ୍ୟନ୍ତ ମନୋରମ, ସୁଖଦାୟୀ। ତ ସେଇ ବସନ୍ତ ଋତୁ ସରିବା କ୍ଷଣି ଆମର କ'ଣ ଆସେ? ଗ୍ରୀଷ୍ମ ଋତୁ ଆସେ। ତ ଏ ଜଗତକୁ ଗ୍ରୀଷ୍ମ ଋତୁ ଆସିବ। ଦାରୁଣ ନିଦାଘ କାଳେ, ଦାରୁଣ ମାନେ ହେଉଛି ନିଷ୍ଠୁର, ନିଦାଘ ହେଉଛି ଗ୍ରୀଷ୍ମ କାଳ। କ'ଣ ଆସେ? ବଡ଼ ନିଷ୍ଠୁର କାଳ ବା ବଡ଼ ନିଷ୍ଠୁର ଋତୁ ଗ୍ରୀଷ୍ମ ଋତୁ ଆସେ। ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରବଳ ପ୍ରଚଣ୍ଡ କିରଣ ଜାଳ। ତ ସେ କ'ଣ ହୁଏ? ତୀକ୍ଷ୍ଣ ଶର ପ୍ରାୟ, ସିଏ ଯେଉଁ ଖରା, ଯେଉଁ କିରଣ, ସୂର୍ଯ୍ୟ କିରଣ ଆମର ଯେତେବେଳେ ଆମେ ବାହାରକୁ ଯାଇବା, ସୂର୍ଯ୍ୟ କିରଣ ଆମ ଶରୀର ଉପରେ ପଡ଼େ, ଗୋଟେ ଶର ମାରିଲା ଭଳି ଆମକୁ କଷ୍ଟ, ତୀକ୍ଷ୍ଣ ଶର ଭଳି ଆମକୁ ଲାଗେ। ବର୍ଷଇ ତପନ ମାନେ ଏ ଯେଉଁ ସୂର୍ଯ୍ୟ ଯେଉଁ ନିଆଁ ବର୍ଷା କରେ, ଆଉ ପ୍ରଚଣ୍ଡ କିରଣ ଜାଳ ମାନେ ଯେଉଁ ପ୍ରଚଣ୍ଡ ଯେଉଁ କିରଣ, ତାର ଯେଉଁ ରୌଦ୍ର ତାପ ସମସ୍ତଙ୍କୁ ଜାଳିଦେଲା ଭଳି ମନେ ହୁଏ। ହୁତାସନ ସମ ତପନ ତାପରେ ତପ୍ତ ମହି କଳେବର। ତ ହୁତାସନ ହେଉଛି ଅଗ୍ନି, ଯେମିତି ନିଆଁ ଜଳିଲେ ଆମକୁ ଯେଉଁ ତାର ଗରମ ବାହାରେ, ସେଇଭଳି ନିଆଁ ଜଳିଲା ପରି ତାର ସୂର୍ଯ୍ୟ କିରଣ, ଯେମିତି ନିଆଁ ଜଳିଲେ ଗରମ ହୁଏ, ସୂର୍ଯ୍ୟ କିରଣ ସେମିତି ଲାଗେ। ତପନ ତାପରେ ଯେଉଁ ତାପ ସୂର୍ଯ୍ୟ କିରଣ ସୂର୍ଯ୍ୟର, ତପ୍ତ ମହି କଳେବର। ତ ମହି ହେଉଛି ପୃଥିବୀ, ପୃଥିବୀର ଶରୀର ଜଳିବାକୁ ଆରମ୍ଭ ହୁଏ, ପୃଥିବୀ ଶରୀର ଗରମ ହେବ, ଉତ୍ତପ୍ତ ହେବାକୁ ଲାଗେ। ତପ୍ତ ଧୂଳି ରାଶି ତପନ ଅନିଳେ ଉଡ଼ି ଘୋଟଇ ଅମ୍ବର। ତ ତପ୍ତ ଧୂଳି ରାଶି ମାନେ ଏ ଯେଉଁ ଆମର ଖରାବେଳ ସମୟରେ ଯେଉଁ ସୂର୍ଯ୍ୟକିରଣ ପଡ଼ିଲା ବେଳେ ଯେଉଁ ପବନ ବହେ, ସେ ପବନ ମଧ୍ୟ ଗରମ ହୋଇଯାଏ। ଆଉ ଏ ଗରମ ପବନରେ ସେ ଧୂଳି ମଧ୍ୟ ଗରମ ହୋଇ ଯେତେବେଳେ ପବନ ସହିତ ଧୂଳି ଉଡ଼େ, ସେଇ କ'ଣ ହୁଏ? ପୁରା ବାୟୁରେ ସେଇ ଧୂଳି ଉଡ଼ି ସାରା ଆକାଶ, ସାରା ପୃଥିବୀରେ ଉଡ଼ି ବୁଲେ ସେଇ ତପ୍ତ ଧୂଳି ରାଶି। ପରିଶୁଷ୍କ ହେବେ ସରୋବର ଜଳ ନଦୀ ଦେହ କୃଶ ଅତି। ତ ପରିଶୁଷ୍କ ମାନେ ପୁରା ଶୁଖିଯାଏ। ନଦୀର ଜଳ କ'ଣ ହୁଏ? ସୂର୍ଯ୍ୟ କିରଣରେ ପୁରା ଶୁଖିଯାଏ। ନଦୀ ସରୋବର ଜଳ ମଧ୍ୟ ଶୁଖିଯାଏ। ସରୋବର ହେଉଛି ପୋଖରୀର ଜଳ। ତ ସୂର୍ଯ୍ୟକିରଣ ଯୋଗୁଁ ପୋଖରୀ ଜଳ ସମ୍ପୂର୍ଣ୍ଣ ଶୁଖିଯାଏ। ଆଉ ନଦୀ ଦେହ କୃଶ ଅତି, କୃଶ ମାନେ କ୍ଷୀଣ ହୋଇଯାଏ। ତ ନଦୀର ଜଳ ମଧ୍ୟ କ'ଣ ହୁଏ? କମିଯାଏ ଆଉ ଶୁଖିଯାଏ। ଭେକ ମୀନ ଆଦି ଜଳଚର ପ୍ରାଣୀ ମରନ୍ତି ଲଭି ଦୁର୍ଗତି। ତ ଭେକ ହେଉଛି ବେଙ୍ଗ ଆଉ ମୀନ ମାଛ, ତ ଜଳଚର ପ୍ରାଣୀ। ତ ବେଙ୍ଗ, ମାଛ ଆଉ ଜଳରେ ଯେତିକି ଜଳଚର ପ୍ରାଣୀ ବା ଜଳରେ ବାସ କରୁଥିବା ପ୍ରାଣୀମାନେ କ'ଣ କରନ୍ତି? ମରିଯାଆନ୍ତି। ସୂର୍ଯ୍ୟ ଯେତେବେଳେ ସରୋବର ପାଣି ଶୁଖିଯିବ, ନଦୀ ପାଳ ଶୁଖିଯିବ, ତ ଜଳଚର ପ୍ରାଣୀମାନେ ଯିବେ କୁଆଡ଼େ? ସମସ୍ତେ ଦୁର୍ଗତି ହୁଏ ସେମାନଙ୍କର ମୃତ୍ୟୁବରଣ କରନ୍ତି। ଆତପ ସନ୍ତାପେ ସନ୍ତାପିତ ସର୍ବେ ପଶୁପକ୍ଷୀ ଜୀବକୁଳ। ତ ଏଇ ଯେଉଁ ଖରା, ସୂର୍ଯ୍ୟକୁ ଯେଉଁ ଖରା, ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଉତ୍ତପ୍ତ ଖରା ସହିତ ଏଇ ଯେଉଁ ସବୁଆଡ଼େ ଜଳରାଶି ଶୁଖିଯାଏ, ସେତେବେଳେ ସନ୍ତାପିତ ସମସ୍ତେ ହଇରାଣ ହୁଅନ୍ତି, ସମସ୍ତେ ଦୁଃଖ ପାଆନ୍ତି। କିଏ? ପଶୁ ପକ୍ଷୀ ସମସ୍ତ ଜୀବକୁଳ ଯେତିକି ଅଛନ୍ତି ସମସ୍ତେ କ'ଣ କରନ୍ତି? ଜଳ ବିହୁଣେ ଏଇ ପ୍ରଚଣ୍ଡ ରୌଦ୍ର ତାପରେ ମୃତ୍ୟୁବରଣ କରନ୍ତି। କିଏ ଦୁଃଖ ପାଆନ୍ତି। ଶୁଷ୍କ କଣ୍ଠ ତାଳୁ ବିକଳେ ଅଥୟ ସରବେ ତୃଷା ଆକୁଳ। ତ ଶୁଷ୍କ କଣ୍ଠ ସମସ୍ତଙ୍କର କ'ଣ ହୁଏ? କଣ୍ଠ ଶୁଖିଯାଏ, ଶୋଷ ହୁଏ ଆଉ ଗରମ ହୋଇ ମୁଣ୍ଡ କ'ଣ କରେ? ଘୁମାଏ। ତାଳୁ ଶୁଷ୍କ ହୁଏ ମାନେ କ'ଣ? ତାଳ ମୁଣ୍ଡ, ଆମର ମୁଣ୍ଡ ଯେଉଁ ବୁଲାଏ ଖରାରେ ରହିଲେ। ବିକଳ ଅଥୟ, ଆମେ ବିକଳରେ ଅଥୟ ହୋଇପଡ଼ୁ।
ଆମେ ଆଉ ସହିପାରୁନାହୁଁ। ସରବେ ତୃଷା ଏତେ ଶୋଷ ହୁଏ, ଆମେ ଯେତେବେଳେ ଖରାବେଳେ ଆମେ ଚାଲିକି ଯାଉ କିମ୍ବା ଯେଉଁଥିରେ ବି ଆମେ ଗଲାବେଳେ ଆମେ ଶୁଷ୍କ କଣ୍ଠ ଶୋଷରେ ଆମେ ଅଥୟ ହୋଇପଡ଼ୁ। ନୀରବ ନିଶ୍ଚଳ ବିହଙ୍ଗ ନିକର ତପତ ତରୁର ଡାଳେ। ତ ଖରାରେ ଡାଳ ସବୁ ମଧ୍ୟ ଶୁଖିଯାଏ, ଗଛ ଡାଳ ଶୁଖିଯାଏ। ତ ନୀରବ ନିଶ୍ଚଳ ସମସ୍ତ ପକ୍ଷୀ ସମୂହ, ମାନେ ପକ୍ଷୀର ଯେଉଁ ସେମାନଙ୍କର ସମୂହ ଦଳ, ସମସ୍ତେ କ'ଣ ହୁଅନ୍ତି? ନୀରବ ନିଶ୍ଚଳ ହୋଇଯାଆନ୍ତି। ସେଇ ତରୁ ଯେଉଁ ଡାଳ ଶୁଖି ଯାଇଥାଏ, ସେ ଡାଳରେ ବସି ସମସ୍ତେ ନୀରବ ନିଶ୍ଚଳ ହୋଇଯାଆନ୍ତି। ମୃଗ ବ୍ୟାଘ୍ର ହସ୍ତୀ ମହିଷ ବରାହ ଲୋଡ଼ନ୍ତି ଜଳ ବ୍ୟାକୁଳେ। ତ ବଣରେ ଥିବା ସମସ୍ତ ମଧ୍ୟ ନଦୀ ଶୁଖିଯାଏ। ଏଇ ଯେଉଁ ମୃଗ ବ୍ୟାଘ୍ର ହସ୍ତୀ ଯେତିକି ବଣର ଜୀବଜନ୍ତୁମାନେ ଯିବେ କୁଆଡ଼େ, ସମସ୍ତେ ଜଳ ବିକଳରେ ହାହାକାର ହୁଅନ୍ତି। ବହେ ସ୍ୱେଦବାରି ସର୍ବେ ନର ନାରୀ ଗ୍ରୀଷ୍ମ ସନ୍ତାପେ ଅସ୍ଥିର। ସମସ୍ତ ନର ନାରୀମାନଙ୍କର କ'ଣ ହୁଏ? ଝାଳ ବୋହେ। ସ୍ୱେଦବାରି ମାନେ କ'ଣ? ଏଇ ଖରାରେ ଗରମରେ ସମସ୍ତଙ୍କର ଝାଳ ବୋହି ସମସ୍ତେ କ'ଣ ହେଉଛନ୍ତି? ଗ୍ରୀଷ୍ମ ସନ୍ତାପରେ ଅସ୍ଥିର ହୁଅନ୍ତି। ବିଞ୍ଛଣା ପବନେ କେହି ବା ଚନ୍ଦନେ ଶୀତଳନ୍ତି ସ୍ୱଶରୀର। ତ କ'ଣ କରନ୍ତି ଯେତେବେଳେ ଗରମ ହୁଏ? ଏବେ ସିନା ଆମେ ଫ୍ୟାନ୍ ଲଗାଉ କିମ୍ବା ଏସି ଲଗାଉ କି ଏୟାର କୁଲର ଲଗାଉ, କିନ୍ତୁ ଆଗେ କ'ଣ ହୁଏ? ବିଞ୍ଛଣା ଦେଖିଥିବ, ହାତ ବିଞ୍ଛଣା, ବିଞ୍ଛଣାରେ ବିଞ୍ଚି ହୁଅନ୍ତି। ଆଉ କେତେ ଜଣ କ'ଣ କରନ୍ତି? ଚନ୍ଦନ ଲେପନ୍ତି। ଚନ୍ଦନ ଲେପିଲେ କ'ଣ ହୁଏ? ଶରୀର ଥଣ୍ଡା ରହି ନିଜ ଶରୀରକୁ ଥଣ୍ଡା କରନ୍ତି। ନିର୍ଜନ ପ୍ରାନ୍ତରେ ଚାଲନ୍ତି ପଥିକ ତୃଷ୍ଣା ବିଭ୍ରାନ୍ତ ନୟନେ। ଯିଏ ଚାଲି ଚାଲି ଯାଏ, ନିର୍ଜନ ରାସ୍ତାରେ ଚାଲିଯାଏ, ଶୋଷରେ ତାକୁ ପାଣି ଦେଖାଯାଏନି। ସିଏ ମୃଗ ତୃଷ୍ଣା ଭଳି ସେ ଆଗରେ ପାଣି ଥିବ ପରା, ଆଗରେ ପାଣି ଥିବ ପରା, ପାଣି ଆଶାରେ ସେ ଆଗକୁ ଆଗକୁ ବଢ଼ି ଚାଲେ, ଯେମିତି ମୃଗ ତୃଷ୍ଣା ଭଳି। ବିଭ୍ରାନ୍ତ ନୟନ ମାନେ ଯେଉଁଟାକି ଭୁଲ ଧାରଣା କି ଆଗରେ ତାକୁ ପାଣି ମିଳିବ, ସେ ଧାରଣାରେ ସେ ଆଗକୁ ବଢ଼ି ଚାଲେ। ଦୂରେ ନିରଖେଇ ରମ୍ୟ ମୃଗତୃଷ୍ଣା ଅତି ଆନନ୍ଦିତ ମନେ। ସେ ମୃଗତୃଷ୍ଣା ଭଳି ଯେମିତି ମରୁଭୂମିରେ ତାକୁ ଲାଗେ କି ଆଗରେ ପାଣି ଅଛି ବୋଲି ସେ ଯାଏ, ପାଣି ଭଳି ଦେଖାଯାଏ, କିନ୍ତୁ ପାଖକୁ ଗଲା ସେ ପାଣି ନଥିବ। ଠିକ୍ ସେହିପରି ପଥିକଟିଏ ମୃଗତୃଷ୍ଣା ଭଳି ଅତି ଆନନ୍ଦରେ ପାଣି ମିଳିବା ଆଶାରେ ସେ ଆଗକୁ ଆଗକୁ ବଢ଼ି ଚାଲେ। କଳା ଭ୍ରମରକୁ ଜିଣି ନୀଳିମାରେ ଦିଶେ ମୃଗତୃଷ୍ଣା ଜଳ। ତ ଦୂରରୁ କଳା ଭଁର ଦେଖିଲେ ମଧ୍ୟ ତାକୁ ପାଣି ଭଳି ଦେଖାଯାଏ, ଆଉ ସେ ପାଣି ଆଶାରେ ସେ କ'ଣ କରେ? ମୃଗତୃଷ୍ଣା ଭଳି ସେ ଆଗକୁ ବଢ଼ି ଚାଲେ। ଧାନ୍ତେ ପଥିକ ଅଦୃଶ୍ୟ ହୋଇ ପଥିକ ଆଶା ବିଫଳ। ସେମିତି ସେ ମୃଗ ଗୋଟେ କଳା ଭଁରକୁ ଦେଖି ପାଣି ବୋଲି ସେ ଆଗକୁ ଆଗକୁ ଧାଇଁ ଧାଇଁ ଯାଏ ପାଣି ବୋଲି, ଯେତେବେଳେ ସେ ଜାଗାରେ ପହଞ୍ଚେ ପାଣି କୁଆଡ଼େ ଉଭେଇଯାଏ, ତାର ସବୁ ଆଶା ବିଫଳ ହୋଇଯାଏ। ପର୍ବତେ କାନନେ ମହାଭୟଙ୍କର ସଞ୍ଚରଇ ଦାବାନଳ। ତ କ'ଣ ହୁଏ? ଅତ୍ୟନ୍ତ ଖରା ହେଲେ ବଣ ଜଙ୍ଗଲରେ କ'ଣ ହୁଏ? ଦାବାନଳ, ଅଗ୍ନି, ବନରେ ଅଗ୍ନି ଲାଗିଯାଏ, ବନରେ ଗଛ ବଛ ସବୁ ପୋଡ଼ିଯାଏ। ତ ମହାଭୟଙ୍କର ଅଗ୍ନି ଦାବାନଳ ହୁଏ। ପ୍ରବଳ ବେଗରେ ପୋଡ଼ି ବନଦେଶ ତ୍ରାସଇ ଜୀବ ସକଳ। ସେ ପ୍ରବଳ ପବନ ବହିବା ଦ୍ୱାରା, ନିଆଁ ଲାଗିଯିବା ଦ୍ୱାରା ଗଛକୁ ଗଛ ଗଛକୁ ଗଛ ନିଆଁ ଲାଗି ସେ ବନ ଜଙ୍ଗଲ ସମସ୍ତ ପୋଡ଼ିଯାଏ। ଆଉ ସେଥିରେ ଯେତିକି ଜୀବଜନ୍ତୁ ଥାଆନ୍ତି ସମସ୍ତଙ୍କର ପ୍ରାଣ ଚାଲିଯାଏ ବା ସମସ୍ତେ ସେ ନିଆଁରେ ପୋଡ଼ି ମରିଯାଆନ୍ତି। ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର। ତ ପ୍ରତ୍ୟେକ ଋତୁ କିଛି ଉପକାର ବି ଆମର କରିଥାନ୍ତି। ସୋ ଏତେ ନିଦାଘ ହେଲେ ମଧ୍ୟ, ଏତେ ଦୁଃଖ କଷ୍ଟ ଦେଲେ ମଧ୍ୟ, ସମସ୍ତ ଜୀବଜନ୍ତୁ ଦୁଃଖ କଷ୍ଟ ଦେଲେ ମଧ୍ୟ, ସେଥିରେ ମଧ୍ୟ କ'ଣ ଅଛି? ସିଏ ମଧ୍ୟ ଗ୍ରୀଷ୍ମ ଋତୁ ମଧ୍ୟ ଜଗତର ମିତ୍ର। କେମିତି? ଜନମୟୀ ମେଘ ସାଧେ ପ୍ରାଣୀ ହିତ ବିଧି ବିଧାନ ବିଚିତ୍ର। ହେଲେ ଏଇ ଖରା ଦିନରେ ଯେତିକି ଜଳ ସରୋବରରୁ, ନଦୀରୁ, ସମୁଦ୍ରରୁ ବାଷ୍ପ ହୋଇକି ସବୁ ଯାଇଥିବ, ପୁଣି କ'ଣ କରେ? ଜଳଚକ୍ର ଯେଉଁ ଆମେ କହୁଛୁ, ବର୍ଷା ଦିନେ ପୁଣି ସେଇ ବାଷ୍ପ ସବୁ ଥଣ୍ଡା ହୋଇ ଜଳକଣା ହୋଇ ପୁଣି ବର୍ଷା ଆକାରରେ ଆମ ପୃଥିବୀକୁ ଫେରିଆସେ। ଏଇ ସମ୍ପୂର୍ଣ୍ଣ ଗ୍ରୀଷ୍ମ ଋତୁର କଷ୍ଟ ପରେ ଯେଉଁ ବର୍ଷା ପାଣିଟା ପଡ଼େ, ସମସ୍ତଙ୍କ ଆତ୍ମାକୁ ତୃପ୍ତ କରେ, ସମସ୍ତଙ୍କ ଜୀବନକୁ ଶାନ୍ତି ପ୍ରଦାନ କରେ, ଆଉ ସମସ୍ତେ ଖୁସି ହୁଅନ୍ତି। ତ ଏତେ ସବୁ ପ୍ରଚଣ୍ଡ ତାର ରୂପ ସହିତ, ପ୍ରଚଣ୍ଡ ତାର ତାପ ସହିତ ସହିଲେ ମଧ୍ୟ ତାର ମଧ୍ୟ ସେ ଜଗତର ମିତ୍ର, କାରଣ ତାହା ଗ୍ରୀଷ୍ମ ଋତୁ ଯୋଗୁଁ ହିଁ ବର୍ଷା ଋତୁ ଆସିଥାଏ ବା ଜଳ ପୃଥିବୀରେ ବର୍ଷା ହୋଇଥାଏ। ତ ଏଇ ଏତିକି ଆମର ଏଇ ପଦ୍ୟଟି ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ଧନ୍ୟବାଦ।